ସମଗ୍ର ବିଶ୍ୱ। ନେତାନ୍ୟାହୁଙ୍କୁ ଭୋଟ ଦେଲେ ନାହିଁ ମୋଦି। ଭାରତର ମିତ୍ର ଦେଶ ତାଲିକାରେ ରୁଷ, ଜାପାନ ଭଳି ଟେକ୍ନୋଲୋଜି, ଅଭେଦ୍ୟ ଏୟାରବେସ୍, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଆମେରିକାର ପରମ ମିତ୍ର ଇସ୍ରାଏଲ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲରେ ଆତଙ୍କବାଦୀମାନେ ଯେଉଁ ରକ୍ତର ହୋଲି ଖେଳିଥିଲେ, ତାହା ଏବେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଇସ୍ରାଏଲ ତାକୁ ଭୁଲି ପାରୁନାହିଁ। ଇସ୍ରାଏଲ ଏବେ 50ରୁ ଅଧିକ ମୁସଲମାନ ଦେଶ ସହିତ ଯୁଦ୍ଧ ଲଢ଼ୁଛି। ଗାଜା, ଲେବନାନ, ଇରାନ, ହୁତି, ହମାସ, ସିରିଆ ପରେ ଏବେ କତାର ଉପରେ ଆକ୍ରମଣ କରିଛି। ତେବେ ଆଜି ସଂଯୁକ୍ତ ରାଷ୍ଟ୍ର ମହାସଭା ପାଲେଷ୍ଟାଇନ ସମସ୍ୟାର ସମାଧାନ ପାଇଁ ନ୍ୟୁୟର୍କ ଘୋଷଣାପତ୍ର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ପ୍ରସ୍ତାବକୁ ଭାରତ ସମେତ 142 ଦେଶ ସମର୍ଥନ କରିଥିଲେ ଏବଂ 10 ଦେଶ ବିରୋଧ କରିଥିବା ବେଳେ 12 ଦେଶ ଭୋଟରୁ ବିରତ ରହିଥିଲେ। ଇସ୍ରାଏଲ ବିରୋଧରେ ଏକାଠି ହେଲେ ଭାରତ ପାକ୍। ଭାରତ ପାଲେଷ୍ଟାଇନ ରାଜ୍ୟର ସ୍ଥାପନା ପାଇଁ ଭୋଟ ଦେଇଥିଲା, ଯାହାକି ଇସ୍ରାଏଲ ବିରୋଧରେ ଥିଲା। କେବଳ ଭାରତ ନୁହେଁ, ଭାରତର ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲା। ଆମେରିକା, ଇସ୍ରାଏଲ ଭଳି 10 ଦେଶ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଭାରତର ମିତ୍ର ଦେଶ ଇସ୍ରାଏଲ ଭାରତକୁ ଟେକ୍ନୋଲୋଜିଠାରୁ ଆରମ୍ଭ କରି ଘାତକ ରାମପେଜ ମିସାଇଲ ଦେଇଛି, ଯାହା ଅପରେସନ ସିନ୍ଦୁର ବେଳେ ପାକିସ୍ତାନରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା। ତେବେ ଉଭୟ ଭାରତ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଇସ୍ରାଏଲ ବିପକ୍ଷରେ ଭୋଟିଂ କରିଥିଲେ। କେବଳ ଭାରତ ପାକିସ୍ତାନ ନୁହନ୍ତି, ଇସ୍ରାଏଲର ମିତ୍ର ନାଟୋ ଦେଶ ଫ୍ରାନ୍ସ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଭୋଟିଂ କରିଥିଲା। ଭବିଷ୍ୟତରେ ଏହାକୁ ସମର୍ଥନ କରିବ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଭୋଟିଂର ପ୍ରଭାବ ଭାରତ ଇସ୍ରାଏଲ ବନ୍ଧୁତା ଉପରେ କୌଣସି ପ୍ରଭାବ ପଡ଼ିବ କି? Bureau report, Kanak news.